ମୁଁ ବିଜୁ ଜନତା ଦଳର 7 ନମ୍ବର ଜୋନ୍ର ଛାତ୍ର ସଭାପତି ମହମ୍ମଦ ଆକ୍ରମ। ଆମର 6 ପଞ୍ଚାୟତକୁ ନେଇକି 7 ନମ୍ବର ଜୋନ୍ ହେଇଛି। ଆଉ ଆମର ଯେଉଁ ଛାତ୍ର ସଂଗଠନର ଯିଏ ଆମର ସବୁ ଅଛନ୍ତି, ମେମ୍ବର ଅଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ନବବର୍ଷର 2023 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ଆଗାମୀ ଦିନରେ 2024 ଇଲେକ୍ସନ୍ ଯେଉଁ ଆସୁଛି, ତା ପୂର୍ବରୁ କେମିତି ଆମେ ରେଡ଼ି ହେବା, ତାପରେ ଆମର ସଂଗଠନ କେମିତି ଛାତ୍ରମାନଙ୍କର ଷ୍ଟ୍ରଙ୍ଗ ରଖିବା। ଆମେ ପୂର୍ବରୁ ଗୋଟେ ଗଛ ପ୍ରୋଗ୍ରାମ୍ ବି କରିଥିଲୁ, 6 ପଞ୍ଚାୟତରେ ଗଛ ଲଗେଇଥିଲୁ। ଆଉ ଏତିକି ଆମର କହିବାର ଉଦ୍ଦେଶ୍ୟ। ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ସୁଖ ସମୃଦ୍ଧିର ଏ ବର୍ଷ ହଉ। ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ଯେଉଁ ବର୍ତ୍ତମାନ ଲାଗିଛି, ବର୍ତ୍ତମାନ ମାନେ ଆରଥର ଯିଏ ହେଇଥିଲା 2 ବର୍ଷ ପୂର୍ବରୁ, ସେଭଳି ପରିସ୍ଥିତି ନ ରହୁ, ଆମର ଈଶ୍ୱର ଆଲ୍ଲାଙ୍କର ପାଖରେ ପ୍ରାର୍ଥନା ରହିଛି।